ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବାରେ, ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନ କରିବାରେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2047 ମସିହାରେ ଯେଉଁ ବିକଶିତ ଭାରତ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଓଡ଼ିଶା ସରକାର ଆଉ ସମସ୍ତଙ୍କର ସହଯୋଗରେ ଏବଂ ସେ ଯେଉଁ ଅପିଲ କରିଥିଲେ ଆପଣମାନଙ୍କର ପାଖରେ ଏଇଠି ଓଡ଼ିଶାକୁ ଆସିକରି, ଆପଣମାନେ ତାଙ୍କର ସେ କଥାକୁ ଗୁରୁତର ସହ ଗ୍ରହଣ କରିକିରି, ଯେଉଁ ଡବଲ ଇଞ୍ଜିନ୍ର ସରକାର କହିଥିଲେ ଗ୍ରହଣ କରିକିରି ଆଜି ଡବଲ ଇଞ୍ଜିନ୍ର ସରକାର ଆଜି ଆପଣମାନେ ଆଣିପାରିଛନ୍ତି। ଡବଲ ଇଞ୍ଜିନ୍ର ସମସ୍ତ ବଗି ଗୁଡ଼ିକ ଆଜି ଏଇଠି ମଞ୍ଚରେ ଆଜି ଅଛନ୍ତି। ଇଏ ଗୋଟିଏ ଛୋଟିଆ କଥା ନୁହଁ। ଆଗାମୀ ଦିନର ବିକଶିତ ଓଡ଼ିଶାକୁ ଆଗକୁ ନେବା ପାଇଁ ଇଏ ହେଉଛି ଆପଣମାନଙ୍କ ସାମ୍ନାରେ ଆଜି ଡବଲ ଇଞ୍ଜିନ୍ ସରକାର। ବେଶୀ ଦିନ ହେଇନାହିଁ, ମାତ୍ର ମାସେ 6 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜି କ୍ୟାବିନେଟରେ ପାସ୍ କରି ସରକାର ଆଜି ନିଷ୍ପତ୍ତି ନେଉଛନ୍ତି। ଆପଣମାନଙ୍କର ସାହସ ବଳରେ ଆଜି ସରକାର ଆଜି ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ପାଇଁ ଆଜି ପ୍ରସ୍ତୁତ ହେଇକରି ଆପଣଙ୍କର ଏ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ସଂକଳ୍ପ ନେଇ ଆଗକୁ ଯାଉଛନ୍ତି।